ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ କରୁଛି ମୁଁ ସୁଚେତା। ସମ୍ପୂର୍ଣ୍ଣ ଖବରକୁ ଆସିବା।
ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୋଲାମୁଣ୍ଡା ବ୍ଲକ ମାନଝରୀ ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଆଜି ଏନେଇ ଆୟୋଜିତ ଉତ୍ସବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ଉପାଧ୍ୟକ୍ଷା ମମତା ରାଉତ, ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ, ଗୋଲାମୁଣ୍ଡା ଆର୍ଆଇ ଶ୍ରୀଯୁକ୍ତ ପଣ୍ଡା, ମାନଝରୀ ସରପଞ୍ଚ ଗିରିଧାରୀ ତେଜି, ପିଇଓ ରୋହିତ ଠାକୁର, ଗୋଲାମୁଣ୍ଡା ବିଜେଡି ବ୍ଲକ ସଭାପତି ଦୟାସାଗର ଚଲାନ, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ଖୁଣ୍ଟିଆ, ଦିନେଶ କୁମାର ବଗର୍ତ୍ତି, ଜିଆର୍ଏସ୍ ରୋମାଞ୍ଚଳ ତେଜି, ସମିତି ସଭ୍ୟ ଦିନେଶ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟାଳୟ ଯୋଗୁଁ ଲେତେର, ଉଦେଶୃଙ୍ଗ, ମାନଝରୀ, ଡୁଡୁକେଲ, ଗେଣ୍ଡୁଲ, ତୁମୁରା ସମେତ ଅନେକ ଗ୍ରାମବାସୀ ଉପକୃତ ହେବେ ବୋଲି ଜଣାପଡ଼ିଛି।
ଗୋଟେ ମୋବାଇଲ ଧରିଛ କି? ଦିଅ ଗୋଟେ।
ଟେଷ୍ଟ ବି ଭଲ ଅଛି, ଫ୍ଲୋରାଇଡ୍ ନାଇଁ ନା? ଏଟା କେନ ଆସୁଛି ପାଣି?
ଫିଲ୍ଟର ଅଛି ହାଇ ସ୍କୁଲ।
ସମୟ ସରିଛି। ଓଡ଼ିଶା ସମାଚାରରେ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ eodishasamachar.comକୁ ଲଗ୍ଇନ୍ କରନ୍ତୁ। ନମସ୍କାର।